ଆଜି ପୂର୍ବାହ୍ନରେ ଅଗ୍ରଣୀ ସାମାଜିକ ସଂଗଠନ ଏଟିଏଚ ରକ୍ସ ପରିବାର ବାଲେଶ୍ୱର ଶାଖା ପକ୍ଷରୁ ସ୍ଥାନୀୟ ଅମୃତଧାରା ବୃଦ୍ଧାଶ୍ରମର 50ରୁ ଉର୍ଦ୍ଧ୍ୱ ଅନ୍ତେବାସୀଙ୍କୁ କମ୍ବଳ, ଶୁଖିଲା ଖାଦ୍ୟ ଏବଂ ବିସ୍କୁଟ ଆଦି ବଣ୍ଟନ କରାଯାଇଛି। ଆଜି ସଂଗଠନର ସଦସ୍ୟ ଦକ୍ଷିଣେଶ୍ୱରୀ ଦାସ ଓ ସଦସ୍ୟ ଅଜୟ ବେହେରାଙ୍କ ଜନ୍ମଦିବସ ଥିବାରୁ ସେମାନେ ବୃଦ୍ଧାଶ୍ରମର ଅନ୍ତେବାସୀଙ୍କ ମୁହଁରେ ହସ ଫୁଟାଇବା ଲାଗି ପ୍ରଥମେ କେକ୍ କାଟି ସେମାନଙ୍କୁ ଖୁଆଇଥିଲେ। ପରେ ଜିଲ୍ଲା ପରିଷଦର ସଭାପତି ନାରାୟଣ ଚନ୍ଦ୍ର ପ୍ରଧାନ, ସଦର ବ୍ଲକ ଅଧ୍ୟକ୍ଷା ସୁନୀତା ବେହେରା, ବ୍ରିଟ୍ର ଅଧ୍ୟକ୍ଷ ଆଲୋକ କୁମାର ସାହୁ, ସଂଗଠନର ମୁଖ୍ୟ ପରାମର୍ଶଦାତା ତଥା ଯୁବ ନେତା ଅନିରୁଦ୍ଧ ପ୍ରଧାନ ପ୍ରମୁଖ ଅତିଥି ଭାବେ ଯୋଗଦେଇ କମ୍ବଳ ବଣ୍ଟନ କରିଥିଲେ। ସଂଗଠନର ସଭାପତି ବିଶ୍ୱଜିତ ବେହେରାଙ୍କ ନେତୃତ୍ୱରେ ବିଶ୍ୱଜିତ ବାରିକ, ଶିଶିର ନାୟକ, ଧନଞ୍ଜୟ ନାୟକ, ରଞ୍ଜନ ନାୟକ, ପପୁ ନାୟକ, ହିମାଂଶୁ ବାରିକ, ସାଇ ସୁମନ ରାଉତ, ତପନ ମହାନ୍ତି, ଲମ୍ବୋଦର ସେନାପତି ପ୍ରମୁଖ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମରେ ବୃଦ୍ଧାଶ୍ରମର ଅଧୀକ୍ଷକ ପ୍ରଭାତ କୁମାର ଦାସ ସହଯୋଗ କରିଥିଲେ।
ଆଜି ଏଟିଏଚ ବାଲେଶ୍ୱର ଅନୁଷ୍ଠାନ ତରଫରୁ ଯେଉଁ ସମାଜସେବା ଅନୁଷ୍ଠାନ, ସେ ଆଜି ତାଙ୍କର ଦୁଇ ଜଣ ଭଉଣୀ, ଜଣଙ୍କର ଭାଇ ଆମର ଦକ୍ଷିଣେଶ୍ୱରୀ ଏବଂ ଅଜୟ ବାବୁଙ୍କର ଆଜି ଜନ୍ମଦିନ। ସେଇ ଅବସରରେ ସେ ଆଜି ଏଠି ବୃଦ୍ଧାଶ୍ରମ ଅମୃତଧାରାରେ ସେ କମ୍ବଳ ଏବଂ ବିସ୍କୁଟ, ଅଦରୱାଇଜ୍ କେକ୍ ବାଣ୍ଟି ସେ ଆଜି ତାଙ୍କର ନିଶ୍ଚୟ ସମାଜର ସେବା କରିବାର ଯେଉଁ କୃତିତ୍ୱ ଅର୍ଜନ କରିଛନ୍ତି ଏବଂ ମୁଁ ଧନ୍ୟବାଦ ଦେଉଛି ଏଭଳି ଏକ କାର୍ଯ୍ୟକ୍ରମ ଯିଏକି ଦୀନ ଦୁଃଖୀ ଅସହାୟ ଅଛନ୍ତି, ତାଙ୍କୁ ସହାୟ କରିଛନ୍ତି। ତେଣୁ ତାଙ୍କୁ ଏଟିଏଚ ପରିବାରକୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆମେ ମଧ୍ୟ ଆଜିର ଦିନରେ ସମସ୍ତ ଅସହାୟ ଲୋକକୁ ସହାୟ ଦେଇ ଆମେ ମଧ୍ୟ ନିଜେ ଚରିତ୍ର ସହଯୋଗ କରିଛୁ। ଆଉ ଗରିବ ଦୁଃଖୀଙ୍କ ପାଇଁ ନିଶ୍ଚୟ ଡିସେମ୍ବର ପ୍ରବଳ ଶୀତ ହେତୁ ତାଙ୍କ ପାଇଁ କମ୍ବଳର ବ୍ୟବସ୍ଥା ଆମେ କରିଛୁ କିଛି କିଛି ମାତ୍ରାରେ। ସରକାର ମଧ୍ୟ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସେମାନଙ୍କୁ କମ୍ବଳ ଦେବାର ବ୍ୟବସ୍ଥା କରିଛନ୍ତି। ତାଙ୍କର ମାଧ୍ୟମରେ ଯେଉଁ ମଧୁବାବୁ ପେନ୍ସନ୍ ମାଧ୍ୟମରେ ସେମାନଙ୍କୁ ପଇସା ଦିଆଯିବ, ସେମାନଙ୍କୁ ଦିଆଯାଇଛି, ବ୍ୟବସ୍ଥା ହେଇସାରିଲାଣି, ସେମାନେ ପାଇଯିବେ ଏବେ ପଇସା। ତାଙ୍କ ମାଧ୍ୟମରେ ସେମାନେ କମ୍ବଳ ଦିଆଯିବ। ତା ସଙ୍ଗେ ସଙ୍ଗେ ସରକାର ବିଭିନ୍ନ ଅନୁଷ୍ଠାନଙ୍କ ତରଫରୁ ବିଭିନ୍ନ ଅନୁଷ୍ଠାନ ମଧ୍ୟ ବାଣ୍ଟୁଛି କମ୍ବଳ। ଆଉ ଯେଉଁ ଲୋକମାନେ ଅଛନ୍ତି ଯେଉଁଠି ରାସ୍ତା କଡ଼ରେ କିମ୍ବା ଷ୍ଟେସନରେ କିମ୍ବା ଅଦରୱାଇଜ୍ ଯେଉଁ ସାଇଡ଼ରେ ରହୁଛନ୍ତି, ତାକୁ ମଧ୍ୟ ବିଭିନ୍ନ ଅନୁଷ୍ଠାନ ଦେଉଛି। ଆମର ମଧ୍ୟ ସରକାରୀ ଅଫିସର ଅଧିକାରୀମାନଙ୍କୁ କୁହାଯାଇଛି, ଯେଉଁଠି ଯେଉଁଠି ଯିଏ ଅସୁବିଧା ଅଛି, ଯିଏ ଶୀତରେ ରହୁଛନ୍ତି, ତାଙ୍କୁ ଆମେ ଶୀତବସ୍ତ୍ର ଦେବା ପାଇଁ ଯୋଜନା ଚାଲିଛି।
ଧନ୍ୟବାଦ। ଆଉ ଆଜି ଆମ ବାଲେଶ୍ୱର ଆମର ଅମୃତଧାରା ବୃଦ୍ଧାଶ୍ରମରେ ଆଜି ଯେଉଁ ଏଟିଏଚ ରକ୍ସ ପରିବାର ତରଫରୁ ଯେଉଁ ଆମର ସଦସ୍ୟା ଜଣେ ଭଉଣୀ ଦକ୍ଷିଣେଶ୍ୱରୀ ଦିଦିଙ୍କର ଏବଂ ଭାଇଙ୍କର ଅଜୟ ଭାଇଙ୍କର ଆଜି ଯେଉଁ ଜନ୍ମଦିନ ପାଳନ କରାଯାଉଛି, ଆଉ ତା ତରଫରୁ ଆମର ମୁଁ ପ୍ରଥମେ କହିବି, ମୋ ତରଫରୁ ଢେର ସାରା ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ତାଙ୍କ ଜୀବନ ସୁଖମୟ ହେଉ, ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ। ଆଉ ଗୋଟେ କଥା କହିବି, ଯେଉଁ ଆମର ଆଜି ବୃଦ୍ଧାଶ୍ରମରେ ଆଜି ଯେଉଁ ତାଙ୍କର କେକ୍ ବଣ୍ଟନ, କେକ୍ କାଟିଲେ ଏବଂ ବିସ୍କୁଟ ଆଉ କମ୍ବଳ, କେକ୍, ବିସ୍କୁଟ ସବୁ ବଣ୍ଟନ କରିଲେ। ଆଉ ଆମ ଏଟିଏଚ ପରିବାର ଗ୍ରୁପ୍ ତରଫରୁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଯାହା ହଉ ତାଙ୍କର ଏତେ ଯେଉଁ ଚିନ୍ତାଧାରା, ଦୁଃଖୀ ଗରିବ ପାଇଁ ଯେଉଁ ତାଙ୍କର ଆଗମନ ହେଇଛି, ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ବହୁତ ଭଲ କାମ କରନ୍ତୁ, ଏମିତି ସମସ୍ତଙ୍କର ଭଲ ପାଇବା ସହଯୋଗ ତାଙ୍କ ସହିତ ରହିଥାଉ, ଭଲରେ ଏମିତି କାମ କରୁଥାନ୍ତୁ, ଆମର ମଧ୍ୟ ସହଯୋଗ ରହିବ, ସବୁଦିନ ରହିଥିବ।
ଧନ୍ୟବାଦ ଦେଉଛି ଆଜି ଆମର ସର୍ବପ୍ରଥମେ ଏଇ ଯେଉଁ ଏଟିଏଚ ଗ୍ରୁପ୍ର କର୍ମକର୍ତ୍ତାମାନଙ୍କୁ, ଯେ ଯାହାକି ପ୍ରତି ମାସ ନିହାତି ସେ ଗୋଟେ ଦିନ ଏଭଳି ପ୍ରୋଗ୍ରାମ୍ କରୁଛନ୍ତି ବୃଦ୍ଧାଶ୍ରମରେ। ଆଜି ଖାଦ୍ୟ ବଣ୍ଟନ, ଆଜି ବସ୍ତ୍ର ବଣ୍ଟନ, ଆଜି ଯେଉଁ ଶୀତକାଳୀନ ପାଇଁ ଯେଉଁ ବୃଦ୍ଧାବୃଦ୍ଧିମାନେ ଅଛନ୍ତି ଏଠି, ତାଙ୍କ ପାଇଁ ଆଜି କମ୍ବଳ, କେକ୍ ଯଥା ଆମର ଏଟିଏଚ ଗ୍ରୁପ୍ର ଦୁଇ ଜଣ ସଦସ୍ୟଙ୍କର ଯେଉଁ ଜନ୍ମଦିନ, ସେଇ ଜନ୍ମଦିନ ଅବସରରେ ଆଜି ସମସ୍ତ ଏଟିଏଚ ଗ୍ରୁପ୍ର ସମସ୍ତ କର୍ମୀମାନଙ୍କୁ ମୁଁ ବଧେଇ ଦେଉଛି ଯେ ଏଇଭଳିଆ କାର୍ଯ୍ୟକ୍ରମ ତାଙ୍କର ସବୁବେଳେ ଲାଗି ରହିଥାଉ, ତାଙ୍କ ସାଥିରେ ଆମେ ସବୁବେଳେ ରହିଛୁ।